ଲଖନପୁର ବ୍ଲକ ହୀରାକୁଦ ଜଳଭଣ୍ଡାର ବିସ୍ଥାପିତ 796 ଜଣ ଚାଷୀଙ୍କର ଧାନ କିଣିବେ ସରକାର। କିନ୍ତୁ ସରକାରୀ ଜମିରେ ଚାଷ କଲେ ଆଗକୁ ସରକାର ଧାନ କିଣିବେ ନାହିଁ ବୋଲି ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ଦିଆଗଲା ନୋଟିସ୍। ନୋଟିସ୍ ପାଇ ହୀରାକୁଦ ଜଳଭଣ୍ଡାର ବିସ୍ଥାପିତ ପରିବାର ଅସନ୍ତୋଷ। ହୀରାକୁଦ ଜଳଭଣ୍ଡାରର ଆରଏଲ୍ 630 32 ମଧ୍ୟରେ ଶୁଖିଲା ପଟୁମାଟିରେ ରବି ଧାନ ଚାଷ କରୁଥିବା ଚାଷୀଙ୍କର ଧାନ କିଣା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କର ଖାଦ୍ୟ ଓ ଯୋଗାଣ ବିଭାଗ ନିଷ୍ପତ୍ତି ନେଇଛି। ଗତ ମାସ 7 ତାରିଖରେ ଉକ୍ତ ଚାଷୀଙ୍କର ଧାନ କିଣିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ସରକାରଙ୍କୁ ଲେଖିଥିବା ଚିଠିର ଉତ୍ତରରେ ବିଭାଗ ପକ୍ଷରୁ ଚଳିତ ବର୍ଷ ଧାନ କିଣିବାକୁ ଅନୁମତି ଦିଆଯାଇଛି। ମାତ୍ର ଭବିଷ୍ୟତରେ ଚାଷୀ ଯେମିତି ସରକାରୀ ଜମିରେ ଧାନ ଚାଷ ନ କରନ୍ତି, ସେ ନେଇ ମଧ୍ୟ ତାଗିଦ କରାଯାଇଛି। ସରକାରୀ ଜମିରେ ଧାନ ଚାଷ କଲେ ସରକାର ଉକ୍ତ ଧାନକୁ ଗ୍ରହଣ କରିବେନି ବୋଲି ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଚାଷୀମାନଙ୍କର ପଞ୍ଜୀକରଣ ପାଇଁ ମାତ୍ର ଗୋଟିଏ ଦିନ ସମୟ ଦିଆଯାଇଛି। ଏହି ଦିନକ ଭିତରେ 13ଟି ପ୍ୟାକ୍ସ ଅନ୍ତର୍ଗତ 796 ଜଣ ଚାଷୀ କିଭଳି ପଞ୍ଜୀକରଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଅମଳ ପରେ ଚାଷୀମାନେ କିଏ କୌଣସି ବ୍ୟକ୍ତିଗତ କାମରେ ବାହାରେ ରହୁଥିବାରୁ ହଠାତ୍ ଆସି ନ ପହଞ୍ଚିଲେ ଧାନ ବିକିବା ଅସମ୍ଭବ ହୋଇପଡ଼ିବ ବୋଲି ଅଭିଯୋଗ ହୋଇଛି। ହୀରାକୁଦ ଜଳଭଣ୍ଡାର କୂଳରେ ଥିବା 35ଟି ଗାଁର ଚାଷୀ ଜଳଭଣ୍ଡାର 630ରୁ 632 ଆର୍ଏଲ୍ ଓ ଏହାର ନିକଟବର୍ତ୍ତୀ ଜଳଭଣ୍ଡାର ଜମିରେ ରବି ଧାନ ଚାଷ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ବିସ୍ଥାପିତ କ୍ଷତିଗ୍ରସ୍ତ ପରିବାରମାନେ ପ୍ରାୟ 3000 ଏକର ବୁଡି ଜମିରେ ରବି ଧାନ ଚାଷ କରୁଥିବା ବେଳେ ପ୍ରତିବର୍ଷ 60,000ରୁ ଅଧିକ କ୍ୱିଣ୍ଟାଲ ଧାନ ଉତ୍ପାଦିତ ହେଉଛି। 2021 ମସିହାରୁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥାରେ ଏହି ଚାଷୀଙ୍କଠାରୁ ଧାନ କିଣି ଆସୁଛନ୍ତି। କେବଳ 2022ରେ ଧାନ କିଣାରେ ବ୍ୟତିକ୍ରମ ଦେଖାଦେଇଥିଲା। ଚଳିତ ବର୍ଷ ବି ଜିଲ୍ଲା ପ୍ରଶାସନ ଯୁଗ୍ମ ସର୍ଭେ କରିବା ଉପରେ 796 ଜଣ ଚାଷୀ ଜଳସମ୍ପଦ ବିଭାଗ ଜମିରେ ଚାଷ କରିଥିବା ଜଣାପଡ଼ିଥିଲା। କିନ୍ତୁ ସରକାର ଆଗକୁ ଆଉ ଏହି ଚାଷୀଙ୍କ ଧାନ କିଣିବେନି ବୋଲି ତାଗିଦ କରିଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଯଦି ଏପରି ମନୋଭାବ ରଖନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ରେଡି ରହିଛନ୍ତି ବୋଲି ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା କହିଛନ୍ତି। Bureau report, viral Jharsuguda.
Luxury stay का एक्सपीरियंस अब झारसुगुड़ा में hotel Rudrakshin. Spacious rooms, multi cuisine restaurant और एलिगेंट बैंक्वेट हॉल्स, सब कुछ एक ही जगह। ग्रैंड फंक्शंस हो या private kitty parties, hotel Rudrakshin बना है हर ओकेजन के लिए परफेक्ट डेस्टिनेशन। यहाँ का मल्टी क्यूजिन रेस्टोरेंट सर्व करता है टेस्टी और हाइजीनिक फूड, जो सबका फेवरेट बन चुका है। आज ही विजिट करिए रुद्राक्षिन, नियर उज्जवल बजाज, बीजूनगर, झारसुगड़ा। रुद्राक्षिन, nurturing the legacy of luxury.